ନମସ୍କାର, ମୁଁ ସୌମ୍ୟା ପ୍ରିୟଦର୍ଶିନୀ। ମୁଁ ଆଜି ଏକ କବିତା ପାଠ କରିବାକୁ ଯାଉଛି, ଯାହାର ଶୀର୍ଷକ ହେଉଛି ବିଷାକ୍ତ ପୃଥିବୀ। ରଚନା କରିଛନ୍ତି ମନୋଜ କୁମାର ବୋଇତି। ତେବେ ଚାଲନ୍ତୁ ଶୁଣିବା ବିଷାକ୍ତ ପୃଥିବୀ। ବିଷାକ୍ତ ପୃଥିବୀ ବାଜଣା ବାଜୁଛି, ବିଷାକ୍ତ ପୃଥିବୀ ବାଜଣା ବାଜୁଛି ଆଜି ଏଇ ବିଶ୍ୱ ସାରା। ମଣିଷ କହୁଛି ବିଷାକ୍ତ ଅଟେ ମୁଁ ସମ୍ପୂର୍ଣ୍ଣ ମାତ୍ରାରେ ପରା। କାହିଁକି ଆଜି ମୁଁ ବିଷାକ୍ତ ହୋଇଛି, କାହିଁକି ଆଜି ମୁଁ ବିଷାକ୍ତ ହୋଇଛି, କୁହ ହେ ମଣିଷ ଜାତି। ସବୁ ଦୃଷ୍ଟିରୁ ମୁଁ ହୋଇଛି ବିଷାକ୍ତ ତୁମରି ମାନଙ୍କ ଲାଗି। ସବୁ ଦୃଷ୍ଟିରୁ ମୁଁ ହୋଇଛି ବିଷାକ୍ତ ତୁମରି ମାନଙ୍କ ଲାଗି। ଧରିତ୍ରୀ ବୋଲି ମୁଁ କରିନାହିଁ କେବେ କେଉଁଥିରେ ପ୍ରତିବାଦ, ଧରିତ୍ରୀ ବୋଲି ମୁଁ କରିନାହିଁ କେବେ କେଉଁଥିରେ ପ୍ରତିବାଦ। ସଭିଙ୍କୁ ଆଦରି ନେଇଛି ମୋ କୋଳେ, ନକରି କାସାତେ ବାଦ, ନକରି କାସାଦେ ବାଦ। ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ନିଜେ ନିଜେ ବଢ଼ାଉଛ, ଖୋଲି ଦେଇ ଯେତେ କଳକାରଖାନା ବୃକ୍ଷ ପୁଣି କାଟୁଅଛ। ଯେତେ ଖୋଜିଲେ ବି ମିଳୁନାହିଁ ଟିକେ ନିର୍ମଳ ପରିବେଶ। ବିଶୁଦ୍ଧ ବାୟୁ ତ ପାଲଟି ଗଲାଣି ମଣିଷଙ୍କ ପାଇଁ ବିଷ। ବିଶୁଦ୍ଧ ବାୟୁ ତ ପାଲଟି ଗଲାଣି ମଣିଷଙ୍କ ପାଇଁ ବିଷ। ଧର୍ମକୁ ଛାଡ଼ି ଅଧର୍ମ କରୁଛ, ନୀତି ନିୟମକୁ ଭୁଲି ଜାତି ଜାତି ମଧ୍ୟ ଲଢ଼େଇ କରୁଛ ରକତରେ ହୋଲି ଖେଳି। ବେଳ ଥାଉ ଥାଉ ସୁଧୁରି ଯାଅରେ, ହୋଇଯାଅ ସଚେତନ। ବେଳ ଥାଉ ଥାଉ ସୁଧୁରି ଯାଅରେ, ହୋଇଯାଅ ସଚେତନ। ନିଜ ପୃଥିବୀକୁ ନିଜେ ରକ୍ଷା କର, ନହେଲେ ହୋଇବ ଚୂର୍ଣ୍ଣ। ନିଜ ପୃଥିବୀକୁ ନିଜେ ରକ୍ଷା କର, ନହେଲେ ହୋଇବ ଚୂର୍ଣ୍ଣ। ଧନ୍ୟବାଦ।